ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଆଡ୍ଡାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ଖୁବ୍ ଇଣ୍ଟରେଷ୍ଟିଂ। ଦେଖିବାକୁ ଗଲେ ଜଳରେ ସାଧାରଣତଃ କୌଣସି ରଙ୍ଗ ନଥାଏ, ଅର୍ଥାତ୍ ଏହା କ୍ଲିଅର ବା ସ୍ୱଚ୍ଛ ହୋଇଥାଏ। ଦର୍ଶକ ବନ୍ଧୁ, ନଦୀ, ସମୁଦ୍ର ବା ପୋଖରୀ ଇତ୍ୟାଦିରେ ଜଳର କଥା କହିଲେ ସାଧାରଣତଃ ଆମ ମନକୁ ନୀଳ ଜଳର କଳ୍ପନା ଆସିଥାଏ। କିଛି କ୍ଷେତ୍ରରେ ଆମେମାନେ ସବୁଜିଆ ଜଳ ମଧ୍ୟ ଦେଖିଛେ। କିନ୍ତୁ ଆମ ପୃଥିବୀରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଗୋଟିଏ ପିଙ୍କ ଲେକ୍ ଅଛି, ଅର୍ଥାତ୍ ଗୋଲାପୀ ରଙ୍ଗର ଜଳଭରା ହ୍ରଦଟିଏ ଅଛି। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ଏ ଗୋଲାପୀ ହ୍ରଦ ବିଷୟରେ ଅଧିକ ତଥ୍ୟ। ଅଷ୍ଟ୍ରେଲିଆରେ ଅବସ୍ଥିତ ପୃଥିବୀର ଏକମାତ୍ର ଗୋଲାପୀ ହ୍ରଦ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଅଟେ। ତେବେ ଏ ଗୋଲାପୀ ହ୍ରଦର ଜଳ ଗୋଲାପୀ କେମିତି ହେଲା, ଆସନ୍ତୁ ଜାଣିବା ଏହାର କାରଣ। ହ୍ରଦଟିର ନାଁ ହେଉଛି ହିଲିୟର। ସମସ୍ତେ ହିଲିୟର ଲେକ୍ ନାମରେ ଏହାକୁ ଜାଣନ୍ତି। ଏଠାକାର ଜଳ ଏତେ ଗୋଲାପୀ ଯେ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଏହା ଗୋଲାପୀ ହିଁ ଦେଖାଯାଏ। ତେବେ ଏ ଜଳ ସମୁଦ୍ର ଜଳଠାରୁ ମଧ୍ୟ 10 ଗୁଣ ଅଧିକ ଲୁଣିଆ ହୋଇଥାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ଏ ଜଳର ଗୋଲାପୀ ହେବାର ଖାସ୍ କିଛି କାରଣ ଖୋଜି ପାଇନାହାନ୍ତି। ତେବେ ଏହା ଅନୁମାନ କରାଯାଏ ସିରେସିଆ ମାର୍ସିସିନ୍ସ ନାମକ ଏକ ବ୍ୟାକ୍ଟେରିଆ ଏ ଜଳରେ ପ୍ରଚୁର ମାତ୍ରାରେ ଅଛି, ଯାହା ପାଇଁ କି ଜଳଟି ଗୋଲାପୀ ରଙ୍ଗର ଦେଖାଯାଇଥାଏ। ମାଥ୍ୟୁ ଫ୍ଲିଣ୍ଡର୍ସ ନାମକ ଜଣେ ବ୍ୟକ୍ତି ଏ ଗୋଲାପୀ ହ୍ରଦର ଆବିଷ୍କାର କରିଥିଲେ। ଗୋଲାପୀ ହ୍ରଦର ଚତୁଃପାର୍ଶ୍ୱରେ ଭରି ରହିଛି ଏକ ସବୁଜିମା ଜଙ୍ଗଲ, ଯାହାକି ଏ ହ୍ରଦର ସୌନ୍ଦର୍ଯ୍ୟତାକୁ ଅତିଗୁଣିତ କରିଥାଏ। ତେବେ ଏ ହ୍ରଦଟି ସେତେ ବଡ଼ ହୋଇନଥିଲେ ମଧ୍ୟ ପ୍ରାୟ 600 ମିଟର ଲମ୍ବା ଏବଂ 250 ମିଟର ଚଉଡ଼ା ଅଟେ, ଅର୍ଥାତ୍ ପ୍ରାୟ 15 ହେକ୍ଟର ବା 37 ଏକର ଜାଗାରେ ଏ ହ୍ରଦଟି ଅଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ଗୋଲାପୀ ହ୍ରଦରେ କ'ଣ ସୁଇମିଂ ବା ପହଁରିବା ସମ୍ଭବ କି ନୁହେଁ? ହଁ ଦର୍ଶକ ବନ୍ଧୁ, ପହଁରିବା ତ ସମ୍ଭବ, ହେଲେ ପିଙ୍କ ବ୍ୟାକ୍ଟେରିଆ ବହୁ ମାତ୍ରାରେ ଥିବାରୁ ଚର୍ମ ଉପରେ ଏହାର ପ୍ରଭାବ ପଡ଼ିବାର ଅଧିକ ଆଶଙ୍କା ରହିଛି। କିନ୍ତୁ ଏଠାକୁ ଯାଉଥିବା ଦର୍ଶକମାନଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ଏଠାରେ ସୁଇମିଂର ମଧ୍ୟ ବ୍ୟବସ୍ଥା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଅଷ୍ଟ୍ରେଲିଆର ପିଙ୍କ ଲେକ୍ ହିଲିୟର ବିଷୟରେ। ଏମିତି ସୁନ୍ଦର ସୁନ୍ଦର ବିଷୟ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି, ନମସ୍କାର।